ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ରାଜ୍ୟ ସରକାର ଗଠନ କରିଥିବା ଫିଟମେଣ୍ଟ କମିଟି ଆଜିଠାରୁ ବିଭିନ୍ନ କର୍ମଚାରୀ ସଂଘର ଦାବି ଓ ଅଭିଯୋଗ ଶୁଣାଣି ଆରମ୍ଭ କରିଛି। 1967 ମସିହାଠାରୁ ବେତନରେ ଅସଙ୍ଗତି ଠାରୁ ଆରମ୍ଭ କରି ଗ୍ରେଡ୍ ପେ, ହାଉସ୍ ରେଣ୍ଟ ଏବଂ ପଦବୀ ସଂଖ୍ୟା ପରିବର୍ତ୍ତନ ଭଳି ଦାବି କମିଟି ଆଗରେ ଉପସ୍ଥାପନ କରିଛନ୍ତି ବିଭିନ୍ନ କର୍ମଚାରୀ ସଂଘ। ଯେଉଁଭଳି ଭାବେ 1976 ମସିହାଠାରୁ ଏଭଳି ପରିସ୍ଥିତି ରହିଛି ଏବଂ ରାଜ୍ୟର ଆର୍ଥିକ ସଙ୍କଟ ଦେଇ ମଧ୍ୟ ପରିସ୍ଥିତି ଆସୁଛି, ତାପରେ ଏସବୁ ପୁରୁଣା ଇସ୍ୟୁକୁ ସମାଧାନ କରିବା ପାଇଁ କମିଟି ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି।
ବେତନ ଅସଙ୍ଗତି ଦୂର କର, ଗ୍ରେଡ୍ ପେ ବଢ଼ାଅ, ହାଉସ୍ ରେଣ୍ଟ ବଢ଼ାଅ, ପଦବୀ ସଂଜ୍ଞା ପରିବର୍ତ୍ତନ କର। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେମିତି ନିର୍ଯାତିତ ନ ହୁଅନ୍ତି। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଗଠିତ ହୋଇଥିବା ଫିଟମେଣ୍ଟ କମିଟି ଆଗରେ ହାଜର ହୋଇ ନିଜ ଦାବି ଜଣାଇଲେ ବିଭିନ୍ନ କର୍ମଚାରୀ ସଂଘ। 20ଟି ବିଭିନ୍ନ କର୍ମଚାରୀ ସଂଘ କମିଟି ଆଗରେ ସେମାନଙ୍କ ସମସ୍ୟା ଉପସ୍ଥାପନ କରିଛନ୍ତି। ଏପରିକି 1974 ମସିହାଠାରୁ ବେତନ ଅସଙ୍ଗତି ରହିଛି। ଧୀରେ ଧୀରେ ଅଫିସର ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଭିତରେ ଅଧିକ ବେତନକୁ ନେଇ ପ୍ରଭେଦ ବଢୁଛି।
ଆମର ଦେଇଛୁ 8ଟା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 8ଟା ପେ ସ୍କେଲ୍କୁ ଆମେ 5ଟିରେ ସୀମିତ ରଖିଛୁ ଏବଂ ସବୁ ଆନମଲି ଦୂର କରିବା ପାଇଁ ଆମେ କହିଛୁ ଯେ 2006ରେ ଥିବା ଆନମଲି ସବୁ କର୍ମଚାରୀଙ୍କ ଦୂର କରି 2016ରେ ଯେଉଁ ଫିଟମେଣ୍ଟ କମିଟି ଫିକ୍ସ କରେ, ହୁଏତ ସେ କମିଟି ରିପୋର୍ଟଟା ସମସ୍ତ ପାଇଁ ଗ୍ରହଣୀୟ ହେବ।
ପେର ଆମର ଡିଫରେନ୍ସ ରହିଛି ନା, ଆମର ଗୋଟିଏ ଗ୍ରେଡ୍ ପେ, ଆମର ଖାଲି ଗୋଟିଏ ୱାନ୍ ପଏଣ୍ଟ ହେଲା ଆମର ଗ୍ରେଡ୍ ପେ। ଯେଉଁ ପ୍ରକାର ଆମର ରେସ୍ପନ୍ସିବିଲିଟି ରହିଛି, ଆମେ ମଧ୍ୟ ଯେଉଁ ଦାୟିତ୍ୱରେ କାମ କରୁଛୁ, ସେଇ ଦାୟିତ୍ୱ ଯୋଗୁଁ ଆମର ଗ୍ରେଡ୍ ପେ ଟିକେ ଏନହାନ୍ସ କରିବା ପାଇଁ ଆମେ ଅନୁରୋଧ ଜଣାଇଛୁ।
ରାଜ୍ୟରେ ଆର୍ଥିକ ସଙ୍କଟ, ଲୋନରେ ବୁଡ଼ିଛନ୍ତି ସରକାର। ରାଜସ୍ୱର ସିଂହଭାଗ ଦରମା ଓ ଭତ୍ତାରେ ଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 25,000 କୋଟି ଟଙ୍କା ଦରମା ଓ ପେନ୍ସନ ଦେଉଛନ୍ତି। ଏବେ ଯଦି ସମସ୍ତ କର୍ମଚାରୀଙ୍କୁ ଖୁସି କରିବାକୁ ଚାହାନ୍ତି, ପାଖାପାଖି ଆହୁରି 10,000 କୋଟି ଟଙ୍କାର ଭାର ପଡ଼ିପାରେ। କିନ୍ତୁ ଏତେ ଟଙ୍କାର ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର, ଯେଉଁଥିପାଇଁ ସବୁ ସଂଗଠନ ସମସ୍ୟାକୁ ତର୍ଜମା କରି କମିଟି ଏକ ରିପୋର୍ଟ ଦେବ ବୋଲି ଫିଟମେଣ୍ଟ କମିଟି ଅଧ୍ୟକ୍ଷ କହିଛନ୍ତି।
The committee received their applications and things. They highlighted their problem, their major demands. Then we will look into that. The committee will like this meet the groups and separately separately ସେମାନଙ୍କ ପାଖରୁ ତାଙ୍କର ଦାବି ଗୁଡ଼ା ନେଇକରି ତାପରେ we will do a detailed analysis and
24 ତାରିଖ ପର୍ଯ୍ୟନ୍ତ ଚାଲିବ ଫିଟମେଣ୍ଟ କମିଟିର ଅଭିଯୋଗ ଶୁଣାଣି। ବର୍ଷ ବର୍ଷର ଅସନ୍ତୋଷ କର୍ମଚାରୀ ସଂଘରେ ରହିଛି। ସେପଟେ ଦାବି ବି ପୂରଣ ପାଇଁ ଦରକାର ମୋଟା ଅଙ୍କର ଅର୍ଥ, କିନ୍ତୁ ରାଜକୋଷ ଖାଲି। ଏହା ଭିତରେ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବା ଫିଟମେଣ୍ଟ କମିଟି ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ସମୟ।